ଆଉ କୋର୍ଟରେ ଦେଖାଯିବେନି ସୁନ୍ଦରୀ ସାନିଆ। ଅନେକ ଉତ୍ଥାନ ପତନ, ବିବାଦ, ଅନେକ ଚର୍ଚ୍ଚାରେ ସରିଛି ଟେନିସ୍ରେ ସାନିଆଙ୍କ ଯୁଗ। ଅନେକ ତାଙ୍କ ଦିୱାନା ହୋଇଛନ୍ତି। ଟେନିସ୍ ମାଧ୍ୟମରେ ଆଗକୁ ଯିବାକୁ ଅନେକ ଝିଅଙ୍କ ଆଖିରେ ସେ ସ୍ୱପ୍ନ ଭରି ଦେଇଛନ୍ତି। ଆଉ ତାରି ଭିତରେ ୱିମ୍ବଲଡନ୍‌ରୁ ଆରମ୍ଭ ହୋଇ ଦୁବାଇରେ 30 ବର୍ଷର ଟେନିସ୍ ଯାତ୍ରାର ଅନ୍ତ ଘଟିଛି। 2003ରେ ଯେତେବେଳେ ୱିମ୍ବଲଡନ୍ ବାଳିକା ଯୁଗରେ ସାନିଆ ବିଜେତା ହୋଇଥିଲେ, ସେତେବେଳେ କେବଳ ସେ ଏକା ଜିତି ନଥିଲେ, ବରଂ ଜୀବନର କିଛି ବଡ଼ କରିବାକୁ ଚାହୁଁଥିବା ପ୍ରତ୍ୟେକ ଝିଅଙ୍କ ଆଖିରେ ଆଗକୁ ବଢ଼ିବାର ସ୍ୱପ୍ନ ଭରି ଦେଇଥିଲେ। ତେବେ ଏହା ପରଠୁ ସାନିଆ ଆଉ ପଛକୁ ଫେରିନାହାନ୍ତି। ଗୋଟିଏ ପରେ ଗୋଟିଏ ଆନ୍ତର୍ଜାତୀୟ ମ୍ୟାଚ୍ର ପାହାଚ ଚଢ଼ି 6ଟି ଗ୍ରାଣ୍ଡସ୍ଲାମ୍କୁ କବ୍ଜା କରିଥିଲେ। ପାଲଟି ଯାଇଥିଲେ ସଭିଙ୍କ ହୃଦୟର ଟେନିସ୍ ରାଣୀ ସାନିଆ। ଦୁବାଇ ଓପନରେ ମଙ୍ଗଳବାର ଶେଷ ହୋଇଥିବା ଭାନିକା କୁଦେରମେତୋଭା ଓ ଲ୍ୟୁଡମିଲା ସାମସୋନୋଭାଙ୍କ ଯୋଡ଼ିଠୁ 4-6, 0-6 ସେଟ୍ରେ ସାନିଆ ତାଙ୍କ ସାଥୀ ମାଡିସନ କିଜ୍ ପରାସ୍ତ ହୋଇଥିଲେ। ସେ ପ୍ରମାଣ କରିଦେଇଥିଲେ, ଏ ଜୀବନ ତ ସଂଘର୍ଷ ସଫଳତାର। ସାନିଆଙ୍କ ଟେନିସ୍ ଯାତ୍ରାର ମୂଳଦୁଆ ପଡ଼ିଥିଲା 2003 ମସିହାରେ। ସେ ବର୍ଷ ୱିମ୍ବଲଡନରେ ହୋଇଥିବା କନିଷ୍ଠ ବାଳିକା ଯୁଗଳକୁ ଜିତି ସାନିଆ ଆନ୍ତର୍ଜାତୀୟ ସ୍ତରରେ ନିଜର ଛାପ ଛାଡ଼ିଥିଲେ। 2005 ହାଇଦ୍ରାବାଦ ଓପନରେ ନବମ ସିଡ୍ ଆଲୋନା ବନ୍ଦ୍ରେକାଙ୍କୁ ହରାଇବା ସହ ଅଷ୍ଟ୍ରେଲିଆ ଓପନର ତୃତୀୟ ରାଉଣ୍ଡରେ ସେରେନା ୱିଲିୟମଙ୍କୁ କଡ଼ା ଟକ୍କର ଦେବା ତାଙ୍କ ପାଇଁ ଆଣିଦେଇଥିଲା ସୁବର୍ଣ୍ଣ ସୁଯୋଗ। ଏହାପରେ ଷ୍ଟାନଫୋର୍ଡ କ୍ଲାସିକ୍ର ତୃତୀୟ ରାଉଣ୍ଡ ଏବଂ ଫରେଷ୍ଟ ହିଲ୍ କ୍ଲାସିକ୍ର ଫାଇନାଲରେ ପ୍ରବେଶ କରିବାରେ ସେ ହୋଇଥିଲେ ପ୍ରଥମ ଭାରତୀୟ। ୟୁଏସ୍ ଓପନର ଚତୁର୍ଥ ରାଉଣ୍ଡରେ ସେ ପହଞ୍ଚିବା ସହ ଏଠାରେ ମାରିଆ ସାରାପୋଭାଙ୍କୁ ପରାସ୍ତ ହୋଇଥିଲେ। 2006 ଅଷ୍ଟ୍ରେଲିଆନ ଓପନରେ ସାନିଆ ପ୍ରଥମ ଭାରତୀୟ ମହିଳା ଭାବେ ସିଡେଡ୍ ଖେଳାଳି ମାନ୍ୟତା ପାଇଥିଲେ। 2007 ୟୁଏସ୍ ଓପନରେ ସାନିଆ ଅଷ୍ଟମ ସ୍ଥାନରେ ଅଭିଯାନ ଶେଷ କରିବା ସହ ତାଙ୍କ କ୍ୟାରିୟରର ଶ୍ରେଷ୍ଠ 27ତମ ସ୍ଥାନରେ ପହଞ୍ଚିଥିଲେ। 2008ରେ ମହେଶ ଭୂପତିଙ୍କୁ ସାଥୀ କରି ସାନିଆ ଅଷ୍ଟ୍ରେଲିଆନ ଓପନ ମିଶ୍ରିତ ଯୁଗଳର ଉପବିଜେତା ହୋଇଥିଲେ ଏବଂ ପରବର୍ଷ ସେ ବିଜେତା ମଧ୍ୟ ହୋଇଥିଲେ। ସେତେବେଳେ ତାଙ୍କ ଲୋକପ୍ରିୟତାକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ ସାନିଆ ମିର୍ଜା। ବିଶ୍ୱର ଅନେକ ଷ୍ଟାର କ୍ରିକେଟର ପଡ଼ିଥିଲେ ସାନିଆଙ୍କ ପ୍ରେମରେ। ଗ୍ଲାମରସ୍ ଦୁନିଆରେ ବେଶ୍ ଚର୍ଚ୍ଚାରେ ଥିଲେ ଏହି ସୁନ୍ଦରୀ ଜଣକ। ଖେଳ ଜୀବନରେ ଅନେକ ଲୋକପ୍ରିୟତା ଅର୍ଜନ କରିବା ସହ ବିବାଦ ଭିତରକୁ ଟାଣି ହୋଇଯାଇଥିଲେ। ଏପରି ଅନେକ ସମୟରେ ତାଙ୍କ ଅଙ୍ଗଭଙ୍ଗୀକୁ ନେଇ ମଧ୍ୟ ବିବାଦ ଉଠିଥିଲା, କିନ୍ତୁ ସାନିଆ ସେସବୁ ଖାତିର ନ କରି କୋର୍ଟରେ ଦେଉଥିଲେ ଜବାବ। ହେଲେ 2009 ପରଠୁ ତାଙ୍କ ଆହତ ସମସ୍ୟା ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇ ଆଣ୍ଠୁ, ପରେ କଚଟିରେ ଆହତ ଲାଗିଥିଲା, ଯେଉଁଥିପାଇଁ ସେ ଧାରାରେ ଉପରକୁ ଉଠୁଥିଲେ। ମାତ୍ର ଆହତ ହେବା ପରଠୁ ତଳକୁ ଖସିବା ଆରମ୍ଭ କଲେ। କିନ୍ତୁ ଏହା ଖେଳ ଜୀବନର ମାତ୍ର ଅଂଶ ହୋଇଥିଲା। ପରବର୍ତ୍ତୀ ସମୟରେ ସାନିଆ ଭିନ୍ନ ଭିନ୍ନ ଖେଳାଳିଙ୍କୁ ସାଥୀ କରି ଖେଳିବା ଆରମ୍ଭ କରିଥିଲେ। ସେମାନଙ୍କ ଭିତରୁ ସାନିଆ ମାର୍ଟିନା ହିଙ୍ଗିସ୍ଙ୍କ ଯୋଡ଼ି ସବୁଠୁ ସଫଳ ହେବା ସହ 2015 ବିଶ୍ୱ ଯୁଗଳ ମାନ୍ୟତାରେ 6 ନମ୍ବର ସ୍ଥାନରେ ପହଞ୍ଚିଥିଲେ। ଏବର୍ଷ ଫ୍ୟାମିଲି ସର୍କଲ କପ୍ରେ ହିଙ୍ଗିସ୍ଙ୍କୁ ସାଥୀ କରି ସାନିଆ ବିଜେତା ହେବା ସହ 3 ନମ୍ବର ସ୍ଥାନକୁ ଉଠିଥିଲେ। ସେହିପରି ୱିମ୍ବଲଡନ୍ ଓପନ ଫାଇନାଲରେ ଏହି ଯୋଡ଼ି ବିଜେତା ହେବାରୁ ସାନିଆ ପ୍ରଥମ ମହିଳା ଯୁଗଳ ଟ୍ରଫି ଜିତିଥିଲେ। 2015-16ରେ ଏହି ଯୋଡ଼ି ଲଗାତାର 41 ମ୍ୟାଚ୍ ଜିତିବା ଭଳି କାରନାମା ସାମ୍ନାକୁ ଆସିଥିଲା। ମହିଳା ଯୁଗଳ, ମିଶ୍ରିତ ଯୁଗଳରେ ସାନିଆ ପାଖାପାଖି 22 ଜଣଙ୍କୁ ସାଥୀ କରି ମ୍ୟାଚ୍ ଖେଳିଥିଲେ। ତାଙ୍କ କ୍ୟାରିୟରରେ 6ଟି ଗ୍ରାଣ୍ଡସ୍ଲାମ୍, 43 ଯୁଗଳ, 3 ମିଶ୍ରିତ ଯୁଗଳ, ଏସୀୟ କ୍ରୀଡ଼ାରେ 2 ସ୍ୱର୍ଣ୍ଣ, 3 ରୌପ୍ୟ, 3 କାଂସ୍ୟ, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 1 ରୌପ୍ୟ, କାଂସ୍ୟ ଏବଂ ଆଫ୍ରୋ ଏସୀୟ କ୍ରୀଡ଼ାରେ 4 ସ୍ୱର୍ଣ୍ଣ ପଦକ ଅର୍ଜନ କରିଛନ୍ତି। କେବଳ ଜଣେ କ୍ରୀଡ଼ାବିତ୍ ଭାବରେ ନୁହେଁ, ଫ୍ୟାସନ ଆଇକନ୍ ଭାବେ ମଧ୍ୟ ସାନିଆ ଅନେକଙ୍କ ପାଇଁ ପ୍ରେରଣା ପାଲଟିଥିଲେ। କିନ୍ତୁ ଟେନିସ୍ରେ ସାନିଆଙ୍କ ବିକଳ୍ପ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ତଥାପି ଟେନିସ୍ ଇତିହାସରେ ସାନିଆଙ୍କ ଯାତ୍ରାକୁ ମନେ ରଖିବ ଏ ବିଶ୍ୱ। ଅନେକ ଯୁବ କ୍ରୀଡ଼ାବିତ୍ଙ୍କ ପାଇଁ ସେ ପାଲଟିଛନ୍ତି ଆଶାର ମଶାଲ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ବିଦାୟୀ ଟେନିସ୍ ରାଣୀ ସାନିଆ।